आज ही सब्सक्राइब करें और अपने पसंदीदा शोज का आनंद लें।
ମୋ ଶାଶୁ ମୋତେ ବହୁତ ହେଲ୍ପ କଲେ। ସେ ଜାଣିଲେ ଯେ ଆମ ବୋହୂ ତ ଆଣିଛୁ, ସେ ବୋହୂ ପାଠ ପଢ଼ୁଥିଲା, ବାହାରେ ରହୁଥିଲା, କିଛି ଜାଣିନି ନା କିଛି କରିନି। ତେଣୁ ସେମାନେ ସେଇଟା ତାଙ୍କ ଦାୟିତ୍ୱ ଭାବିଲେ। ସେଠୁ ଏ ଶାଶୁ ମୋତେ ସବୁ ଶିଖେଇଲେ, ଏମିତି ରୋଷେଇ ହୁଏ, ଏ ଶାଶୁଙ୍କୁ ଏମିତି ସମ୍ମାନ ଦିଆଯାଏ, ଶ୍ୱଶୁରଙ୍କୁ ଏମିତି ଦିଆଯାଏ, ସବୁ ଏଇ ଶାଶୁ ମୋତେ ଶିଖେଇଲେ। ରୋଷେଇବାସ ବି ଇଏ ଶିଖେଇଲେ। ଯଦି ମୁଁ ଟିକେ, ମୋର ଗୋଟେ ଖରାପ ଗୁଣ ହେଲା କି ମୁଁ ଯେଉଁ ଜିନିଷ ରାନ୍ଧେ ଲୁଣି କରିଦିଏ। ମୁଁ କେବେ ଅଲଣା କରେନି, କିନ୍ତୁ ଲୁଣିଟା କରିଦେବି।
କାହିଁକି?
ମୁଁ ଜାଣିପାରେନି, ଅନୁମାନ ପକେଇଦିଏ, ସେ ଲୁଣ ହେଇଯାଏ। ଶାଶୁଘର ବା କେହି ଚାଖି ହବନି, ସେମାନେ ଖାଇନାହାନ୍ତି, କେମିତି ଚାଖିବି? ତେଣୁକରି ଲୁଣ ହେଇଯାଇଥାଏ। ଯାହାକୁ ଖାଇବାକୁ ଦେଲା ବେଳକୁ ସେଠୁ ସେମାନେ କହିବେ କି ଏଇଟା ଅଧିକ ଲୁଣ ହେଇଗଲା। ଯଦି ମୋତେ କିଏ ଗାଳି କଲା ଘରେ କି କ'ଣ ପାଇଁ ଏତେ ଲୁଣ ହେଇଛି, ତାହେଲେ ବୋଉ ସାଙ୍ଗେ ସାଙ୍ଗେ, ନାଇଁ ନାଇଁ, ସେ କରିନି, ସେ ତରକାରୀଟା ମୁଁ କରିଛି। ଯଦି ଲୁଣ ହେଇଥିବ ମାନେ ସେ ସାଙ୍ଗେ ସାଙ୍ଗେ, ନାଇଁ ନାଇଁ ନାଇଁ, ମୋତେ କାଳେ ଗାଳି ହେଇଯିବ କି ଅଧିକ, ନାଇଁ ନାଇଁ, ସିଏ କରିନି, ମୁଁ କରିଛି, କ'ଣ ହେଇଛି, ଲୁଣ ହେଇଛି, ଆଉ ହେଇଯାଇଛି, ମୋତେ ଦେଖାଗଲାନି, ମୁଁ ପକେଇ ଦେଇଛି ଆଉ।
ଆଚ୍ଛା, ଏଇ ଯୋଉ ସପୋର୍ଟଟା ଆପଣଙ୍କ ଶାଶୁ ଆପଣଙ୍କୁ କରନ୍ତି, ସେଇ ସପୋର୍ଟ ପାଇଲା ପରେ ବର୍ତ୍ତମାନ ଆପଣଙ୍କର ଲୁଣର ଭାଗ ମାପ ଠିକ ହେଲାଣି ନା ନାଇଁ?
ଆଜ୍ଞା, ନାଇଁ, ଏବେ ସବୁ ଠିକ।
ଆଉ କୋଉଥିରେ କୋଉଥିରେ ଆପଣଙ୍କୁ ହେଲ୍ପ କରନ୍ତି ଆପଣଙ୍କ ଶାଶୁ?
ମୋର ଟିକେ ଥାଇରଏଡ୍ ଅଛି, ତେଣୁକରି ମୋତେ ଟିକେ ଥଣ୍ଡା ଅଧିକ ଧରେ, ଆଣ୍ଠୁ ଗଣ୍ଠି ଦରଜ ହେଇଯିବ, ମୁଁ ଟିକେ ଭଲସେ ଚାଲିପାରେନି। ତ ଯଦି କେବେ ମୋ ଦେହ ଖରାପ ହେଇଗଲା, ମୋର ଆଜି ଟିକେ ଲେଟ୍ ହେଇଗଲା ଉଠିବା, ତ ସେ ଯାଇକି ମୋତେ ପଚାରିବେ, ଆରେ କ'ଣ ପାଇଁ ଉଠିନୁ? ମୁଁ କହିବି କି ଆଜି କାହିଁ ମୋ ଦେହଟା ଟିକେ ଭଲ ଲାଗୁନି। ତ ସେ କହିବେ, ଠିକ୍ ଅଛି, ତେବେ ତୁ ଉଠନି, ତୁ ଶୋ। ମୋ ପାଇଁ ସାଙ୍ଗେ ସାଙ୍ଗେ ଗରମ ପାଣି କରି ଆଣି ବାଥରୁମରେ ଦେଇଦେବେ ଗାଧେଇବା ପାଇଁ। ଖାଇବା ନେଇକି ବି ମୋତେ ଏ ଶାଶୁ ରୁମ୍ରେ ବି ଦେଇ ଆସନ୍ତି, ଉପରେ ଦେଇ ଆସିବେ କି ତୁ ଖାଇଦେ, ତୁ ତଳକୁ ଯାଆନି, ତୋ ଦେହ ତ ଭଲ ନାହିଁ। ପାଣି ବି ସେଇଠି ହାତ ଧୋଇବା ପାଇଁ କହିବେ, ତୁ ଧୋଇଦେ। କିନ୍ତୁ ମୁଁ ଧୁଏନି, ମୁଁ ବାହାରକୁ ପଳେଇ ଆସେ, ଯେହେତୁ ମୋତେ ଶାଶୁ
କିନ୍ତୁ ନିଜ ଜନ୍ମ କଲା ମା ଭଳି ସେ ଆପଣଙ୍କୁ ସବୁବେଳେ ଭଲ ପାଇବା ଦେଇଛନ୍ତି ଆଉ ସପୋର୍ଟ କରିଛନ୍ତି।
ମୁଁ ଦିଦି, ମୋ ବାହାଘର ପରେ ମୁଁ ଆମ ଘରକୁ ଯାଏନି କି ମୋତେ ମୋ ଶାଶୁ ଶ୍ୱଶୁର ଛାଡ଼ନ୍ତିନି। ଯେବେ ଆମ ଘରୁ ଫୋନ୍ କରିବେ କି ତାକୁ ଛାଡ଼ନ୍ତୁ, ଆମ ବାପା କହିବେ କ'ଣ ପାଇଁ ଯିବ? ମୋ ବୋଉଙ୍କୁ କହିବେ, ତମର ଦେଖିବାକୁ ଝିଅକୁ ଇଚ୍ଛା ହେଉଛି? ବୋଉକୁ କହିବେ, ତମେ ପଳେଇ ଆସ ଆମ ଘରକୁ।
ଆପଣଙ୍କୁ ଇଚ୍ଛା ହୁଏ ଆପଣଙ୍କ ଘରେ ଯାଇକି ରହିବା ପାଇଁ କି ବେଶୀ ଦିନ? ଏତେ ସୁନ୍ଦର ମା ପାଇଛନ୍ତି ଆପଣ।
ନା। ନା। ମୁଁ ରହେନି। ମତେ ଫୋନ୍ କଲେ ବି ଆମ ଘରୁ, ମତେ ରଜକୁ ବି ଆମ ଘରୁ ଫୋନ୍ କରୁଛନ୍ତି କି ରଜ ଛୁଟିରେ ଝିଅର ଛୁଟି ଅଛି, ତୁ ଆସ। ମୁଁ କହିଲି, ନାଇଁ ନାଇଁ, ମୁଁ ଘରକୁ ଯିବି, ମୁଁ ଯିବିନି ତମ ଘରକୁ, ମନା କରୁଛି।
ନିଶ୍ଚୟ, ଯୋଉଠି ଏତେ ଭଲ ପାଇବା ମିଳୁଛି ସେଠି କଣ ଦରକାର ଆଉ କୋଉଠିକି ଯିବା ପାଇଁ କି? ବହୁତ ବଢିଆ ପରିବାର ପାଇଛନ୍ତି। ଆଚ୍ଛା, ବାହାଘର ପୂର୍ବରୁ କେମିତି ଆପଣଙ୍କ ଜୀବନ ଥିଲା?
ବହୁତ ଭଲ, ପୁରା ଖୁସିରେ ରହୁଥିଲି, ସମସ୍ତଙ୍କର ଗେହ୍ଲା ଥିଲି। ମୋର ଯେତେବେଳେ ମ୍ୟାରେଜ ଠିକ୍ ହେଲା, ତ ମୋ ଶ୍ୱଶୁର ଯାଇ ମୋତେ ଦେଖିକି ଆସିଥିଲେ। ଶ୍ୱଶୁରଙ୍କର ପସନ୍ଦ ବି ହେଇଯାଇଥିଲା। ତ ସେ ବାପାଙ୍କୁ, ମାନେ ମୋ ବାପାଙ୍କୁ କହିକି ଆସିଲେ। ବାପା ଯାଇଥିଲେ ସୋମବାର ଆମ ଘରକୁ ଦେଖିବା ପାଇଁ। ମୋ ବାପାଙ୍କୁ କହିଥିଲେ କି ବୁଧବାର ଦିନ ଆପଣ ଯାଇକି ଆମ ଘରେ ବୁଲିକି ଆସିବେ। ବାପାଙ୍କର ଟିକେ ଆଜମା ଥିଲା। ତ ହଠାତ୍ ବାପା ସୋମବାର ଆସିଛନ୍ତି ଶ୍ୱଶୁର ଦେଖିକି ମୋତେ, ହଠାତ୍ ମଙ୍ଗଳବାର ବାପାଙ୍କ ଦେହ ଖରାପ ହେଇଗଲା। ଖରାପ ହେବାରୁ ମୁଁ ସେତେବେଳେ କଟକରେ ରହୁଥିଲି। ତ ମୋତେ ଫୋନ୍ କଲେ କି ବାପାଙ୍କ ଦେହ ଏମିତି ଖରାପ। ସେଠୁ ମୁଁ କହିଲି, ବାପାଙ୍କୁ ନେଇକି ଆସ। ସେଠୁ ବାପାଙ୍କୁ ନେଇକି ଆସିଲେ, କଟକ ଆସିଲେ ଭାଇ ହେରିକା, ବାପାଙ୍କର ଆଡ଼ମିସନ୍ କରିଦେଲୁ। ଗୋଟେ ଦିନ ବାପା ସେଠି ରହିଲେ, ତାପରଦିନ ବାପାଙ୍କର ଡେଥ୍ ହେଇଗଲା। ସେଇଟା ମୋ ଜୀବନରେ ଦିଦି ସବୁଠାରୁ ବଡ଼ ଦୁଃଖ। ତା ମାସକ ଭିତରେ ମୋର ମ୍ୟାରେଜ ହେଇଗଲା। ଯେହେତୁ ମୋ ହଜବେଣ୍ଡଙ୍କ ଜେଜେମା ଢୁକଉଥିଲେ, ତାଙ୍କର ଜିଦି ଥିଲା କି ମୁଁ ମୋ ନାତୁଣୀ ବୋହୂକୁ ଦେଖିବି, ମୋ ନାତୁଣୀ ବୋହୂକୁ ଦେଖିଲେ ଯାଇକି ମୁଁ ମରିବି, ଶାନ୍ତି ହେବି। ମୋ ବାପା ଏପଟେ ଜାନୁଆରୀ 29ରେ ବାପା ମଲେ, ମାର୍ଚ୍ଚ 2ରେ ମୋର ବାହାଘର ହେଲା। ତାପରେ ମୋ ବାହାଘରକୁ ମାନେ ମୋ ଘର ଲୋକ କେହି ପ୍ରେଜେଣ୍ଟ ରହିଲେନି ନା, ମୋ ମା ତ ଆସିବେନି, ମାନେ ମାଆଙ୍କୁ ପୁରା ଆଲାଉ ନାହିଁ କି ତୁ ତୋ ମାଆକୁ ଦେଖିପାରିବୁ ବୋଲି, ଆଲାଉ ନଥିଲା ମୋତେ। କିନ୍ତୁ ସେଇଟା ମୋ ଜୀବନରେ ବଡ଼ ଦୁଃଖ ହେଲା କି ମୋ ବାପା ମରିବାର କିଛି ଦିନ ପରେ ମୋତେ ବାହା ହେବା ପାଇଁ ପଡ଼ିଲା। ଯଦିଓ ବାହା ହେଲି, ମୋ ଘର ଲୋକ କେହି ମୋ ପାଖରେ ରହିଲେନି। ଏକା ଏକା ବାହା ହେଇକି ମୁଁ ତାଙ୍କ ଘରକୁ ଆସିବା ପାଇଁ ପଡ଼ିଲା।
ଆପଣ କେବେ ମନ ଦୁଃଖ କରିବେନି ଯେ ବାପା ନାହାନ୍ତି ସେଇ ମୁହୂର୍ତ୍ତରେ। ଏଇଟା ତ ସ୍ୱାଭାବିକ କଥା, ମନ ଦୁଃଖ ହବ। ତାପରେ ବି ଜୀବନର 12 ବର୍ଷ ବିତିଗଲାଣି ଆପଣଙ୍କର ବୈବାହିକ ଜୀବନ, ପରିବାର ସହିତ ପରିବାରର ବଡ ବୋହୂ ଆପଣ ହେଇସାରିଲେଣି ନା ସାନ ବୋହୂ?
ବଡ଼ ବୋହୂ।
ବଡ ବୋହୂ, ବଡ ବୋହୂ ହେଇସାରିଲେଣି। ବହୁତ ସାରା ରେସ୍ପନ୍ସିବିଲିଟିସ୍ ଅଛି ଆପଣଙ୍କ ଉପରେ, ଦାୟିତ୍ୱ ଅଛି ପରିବାରର। ବାସ୍, ମୁଁ ଏତିକି କହିବି, ନିଜ ପରିବାରଠୁ ଯେମିତି ଭଲ ପାଇବା ପାଉଛନ୍ତି ସେମିତି ଭଲ ପାଇବା ଦେଇ ନିଜର ପ୍ରତ୍ୟେକଟି ଦାୟିତ୍ୱ କର୍ତ୍ତବ୍ୟକୁ ଠିକ ଭାବରେ ତୁଲେଇ ଆଗକୁ ବଢି ଚାଲ। ଏବେ ବୋହୂ ପରସା ଖାଲି ଖାଉଛନ୍ତି?
ମୁଁ ତାଙ୍କୁ ସେବା କ'ଣ କରିବି? ମୋ ସେବା ସିଏ କରୁଛନ୍ତି। ମୁଁ ଗୋଟେ ଆଜମା ପେସେଣ୍ଟ, ମୁଁ ଶାଶୁ ସେବା କ'ଣ କରିବି? ଶାଶୁ ମୋ ସେବା କରୁଛନ୍ତି।
ପ୍ରଥମେ ଜାଣିବା କେମିତି ଆପଣଙ୍କର ଭାଇନାଙ୍କ ସହିତ ଦେଖା ହେଇଥିଲା, କେମିତି ବାହା ହେଲେ?
ଜଏଣ୍ଟ ଫ୍ୟାମିଲିରୁ ମୁଁ ବିଲଙ୍ଗ କରିଛି। ଘରେ ଆମର ସମସ୍ତେ ଦାଦା, ବଡ଼ ବାପା, ଭାଇ, ଆମର ଘରେ 14-15 ଜଣ ମେମ୍ବର ଆମେ।
ତ ମୋ ବାବାଙ୍କର ସେତେବେଳେ ଦେହ ଖରାପ ଥିଲା, କିଡ଼ନୀ ଡ୍ୟାମେଜ୍ ଥିଲା, ଡାଇବେଟିସ୍ ଅଧିକ ସକାଶେ। ତ କମ୍ପ୍ୟୁଟର କ୍ଲାସ୍ ଯାଏ, କମ୍ପ୍ୟୁଟର କ୍ଲାସ୍ରେ ଦେଖା ହେଇଥିଲା। ସିଏ ଅନ୍ୟ ଜଣଙ୍କ ଥ୍ରୋରେ ବି ମୋତେ ପ୍ରପୋଜ୍ କରିଥିଲେ। ମୁଁ ମ୍ୟାଚୁର ସେତେବେଳେ ହେଇନଥିଲି, ଏତେ ମ୍ୟାଚୁର ହେଇନଥିଲି। ଲଭ୍ ମାନେ କ'ଣ ଏତେ ମୁଁ ସିରିୟସଲି ନେଇନଥିଲି। ତାପରେ ଧୀରେ ଧୀରେ ସିଏ ମୋତେ କ'ଣ ଇରିଟେଟ୍ କରିବା ପାଇଁ ମୋତେ ଦେଖେଇକି ଆଉ ଗୋଟେ ଝିଅକୁ ପ୍ରପୋଜ୍ କଲେ। ମୋତେ ରାଗ ଲାଗିଲା, ଜେଲସ୍ ଜେଲସ୍ ଲାଗିଲା।
ହଁ କହିଦେଲେ।
ମୁଁ ମାନେ ସେଠି ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ।
ଜିଦା ଜିଦିରେ।
ଜିଦା ଜିଦି ଭଳିଆ।
ହଁ, ମାରିଦେଲେ।
ମୁଁ ସେଇ ପୁଅଟାକୁ ହିଁ ବାହା ହେବି, ଯେତେ ଯାହା ହେଇଯାଉ ମୁଁ ସେଇ ପୁଅକୁ ହିଁ ବାହା ହେବି। ତ ଲାଷ୍ଟ ମୋମେଣ୍ଟରେ ଘରେ ବି କେହି ରାଜି ବି ନଥିଲେ ବାହାଘର କରିବା ପାଇଁ। ତ ବାପାଙ୍କର ଦେହ ଯେହେତୁ ଖରାପ ଥିଲା, ମୋ ମଝିଆ ବାପା ଯିଏ ସେ ଜମା ରାଜି ନଥିଲେ। ଯେହେତୁ ପାଖାପାଖି ଘର ଥିଲା, ସେଥିପାଇଁ ଜମା ରାଜି ନଥିଲେ। ତ ତାଙ୍କ ଯେହେତୁ ମୋ ବାବାଙ୍କର ଇଚ୍ଛା ଥିଲା, ସେ ମଝିଆ ବାପା ସବୁ ଦେଖା ଦେଖି କରିକି ବାହାଘର କରିଥିଲେ।
ତା ମାନେ ଆପଣଙ୍କର ଜିଦ୍ଟା ରହିଲା। ହଁ, ଆପଣ ଜିତିଗଲେ। ଭୁଲ ଭାବୁଛନ୍ତି, ଆପଣ ଜିତି ନାହାନ୍ତି, ଭାଇନା ଜିତିଛନ୍ତି, ବୁଝିଲେ?
ସିଏ ବି ସେଇ କଥାଟା ହିଁ କହିଲେ, ତୁ ଧରା ନଦେଲାଠୁ ପୁଣି ଧରା ଦେବାକୁ ବାଟ କରିବା ଦରକାର କି ନାହିଁ? ଏବେ କିନ୍ତୁ ମୋ ପୁଅ 4 ବର୍ଷର। ମୋ ମଝିଆ ବା ଯିଏ, ସିଏ ରାଜି ନଥିଲେ ଟୋଟାଲି ବାହାଘର କରିବା ପାଇଁ। ଏବେ ସିଏ ମୋ ପୁଅକୁ ଟୋଟାଲି ନେଇନା ତାଙ୍କ ପାଖରେ ହିଁ ରଖୁଛନ୍ତି। ସେ ମୋ ପାଖକୁ ଛାଡୁନାହାନ୍ତି। ଆଉ ସିଏ ବି ମାମୁଁ ଘରୁ ଆସିବାକୁ ମାନେ ନିଜ ଘରକୁ ସିଏ ଚାହୁଁ ହିଁ ନାହିଁ ମୋ ପୁଅ। ସେ ମାନେ ଅଜା ଆସୁଛନ୍ତି, ଆଗେ ଯିଏ ଇଚ୍ଛା କରୁନଥିଲେ ଝିଅକୁ ଦେବି ବୋଲିକା ଏଠି, ଏବେ ପୁରା ଖୁସି ହେଇକି ନାତିକି ନେଇକି ପଳଉଛନ୍ତି।
ଏତେ ସୁନ୍ଦର ଶାଶୁମା ବାଛିଛନ୍ତି, ତ ଆପଣଙ୍କ ଶାଶୁ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ମାନେ ମୁଁ ଯୋଉଟା ବାପ ଘରେ ଯୋଉ ଫ୍ରିଡମଟା ପାଇନଥିଲି, ଯେମିତି ପଞ୍ଜୁରୀ ଖୋଲିଦେଲେ ପକ୍ଷୀ ଯେମିତି ଉଡ଼ିଯାଏ, ମାନେ ଶାଶୁ ଘରେ ମୋର ହେଉଛି ସେମିତି ପୋଜିସନ୍। ମାନେ ମୁଁ ଖୋଲା ଆକାଶରେ ଉଡୁଛି କହିଲେ ଚଳେ। ମାନେ ବହୁତ ଫ୍ରିଡମ୍। ଯୋଉଟା ମୁଁ ବାପ ଘରେ କରିପାରିନଥିଲି, ସେଇଟା ମୁଁ ଶାଶୁ ଘରେ କରୁଛି। ବହୁତ ଫ୍ରିଡମ୍।
ତ ଏଇ ଯୋଉ ଫ୍ରିଡମଟି ଆପଣଙ୍କୁ ମିଳିଛି, ୟାର ସଦୁପଯୋଗ ଆପଣ କେମିତି କରିଛନ୍ତି?
ଯେତେବେଳେ ଯାହା ଦରକାର ପଡୁଛି, ମୋର କୋଉଠି ଯିବାର ବି ଦରକାର ଅଛି, ମୁଁ ନିଜେ ବି ଯାଇପାରୁଛି। ମାନେ ସେତିକି ବିଶ୍ୱାସ ରଖିଛନ୍ତି ମୋ ଉପରେ।
ଆପଣଙ୍କର ଶାଶୁ ଘରଙ୍କ ପ୍ରତି, ଶାଶୁ ପରିବାର ପ୍ରତି ଆପଣଙ୍କର କେତେ କର୍ତ୍ତବ୍ୟ?
ଯେହେତୁ ମୋ ଦେଢ଼ଶୁର ଯାହା ବାହାରେ ରହୁଛନ୍ତି, ସେ ବାହାରେ ଜବ୍ କରୁଛନ୍ତି, ବାହାରେ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ହିଁ ଘରେ ସବୁ କିଛି। ଆଜି ଘରର ସଉଦାଠୁ ଲଗେଇ, ମେଡିସିନଠୁ ଲଗେଇ, ଯାହା ବି ଏଭ୍ରିଥିଙ୍ଗ ଯାହା ବି ଦରକାର ହେଲା, ହଜବେଣ୍ଡ ନଥିଲେ ବି ମୁଁ ବି ଯାଇକିନା ଆଣିପାରେ।
ବଢିଆ।
ନୂଆ ଯେତେବେଳେ ମୁଁ ବାହା ହେଇକିନା ବି ଆସିଲି, ସେତେବେଳେ ମା କହିଲେ ସମସ୍ତେ ଭଲ ମନ୍ଦ ସମସ୍ତେ ମିଶିକି ଥାଆନ୍ତି, ସମସ୍ତଙ୍କ ଦେହରେ ଭଲ ମନ୍ଦ ଦିଟା ଗୁଣ ଥାଏ, କିନ୍ତୁ ଆମେ ଯେମିତି ଜଣକୁ ବ୍ୟବହାର କରିବା, ସିଏ ଆମକୁ ସେମିତି ଅପୋଜିଟ୍ ବ୍ୟବହାରଟା ହିଁ ଦବ। ଆମେ ଯଦି ବୋହୂକୁ ଝିଅ ଭଳିଆ ଦେଖିବା, ସିଏ ଆମକୁ ମା ଭଳିଆ ଦେଖିବ। ଆମେ ଯଦି ତାକୁ ସବୁଥର ତାର ଇଚ୍ଛା ଥବ ଏଇ ଜିନିଷଟା ଖାଇବାକୁ, ଆମେ ତାକୁ ମନା କରିଦେବା, ସିଏ ଆମକୁ ଆଉ ମାନେ ଖାଇଲା ବେଳେ ଆଉ ପଚାରିବନି, ସେ ଜିନିଷଟା ସେ ଲୁଚେଇ ହିଁ ଖାଇଦବ।
ମାଉସୀ, ଏତେ କଥା, ଏସବୁ ଭାରି ଛୋଟିଆ ଛୋଟିଆ କଥା ହେଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡାକ। ଆପଣ ଏସବୁ କଣ ଆପଣ ଯେତେବେଳେ ବାହା ହେଇକି ଆସିଥିଲେ ସବୁ ଶାଶୁଙ୍କଠୁ ଶିଖିଥିଲେ?
ମୋ ଶାଶୁ ବି ବହୁତ ଭଲ ଥିଲେ। ସେତେବେଳେ ତ ଆଉ ନଥିଲା ନା ଲଭ୍ ଫଭ୍, ସେସବୁ କିଛି ନଥିଲା। ଶାଶୁ ଦେଖିକି ମୋତେ ଆଣିଥିଲେ। ଆଉ ସିଏ ସବୁ କାମ ସିଏ ବି କରନ୍ତି। ମୋତେ କେବେ ତୁ ଖାଲି ଦେଖ ଏଠି ମୁଁ କ'ଣ କରୁଛି,